ହାଇ ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି ବିକି ବାବୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ପୁଣି ଆସିଯାଇଛି ସେଇ କ୍ୱେଶ୍ଚିନ୍ସ ଉପରେ, କାହିଁକିନା ମୁଁ ଡାଇରେକ୍ଟ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଡାଇରେକ୍ଟ ପଏଣ୍ଟ ଟୁ ଅନୁସାରେ କଥାବାର୍ତ୍ତା କରୁଛି। କାହିଁକିନା ମୁଁ ସେଇ ବ୍ଲଗ୍ରେ କହିଥିଲି, ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ବ୍ଲଗ୍ରେ, କି ମୁଁ ୟୁଟ୍ୟୁବ୍ରେ ତୁମର ଯାହା ବି ମେସେଜ୍ ଆସିବ, ଯାହା ବି ଆସିବ, ମୁଁ ତାକୁ ଧରିକି ତାପରେ ଗୋଟେ ବ୍ଲଗ୍ କରିବି କହିକି, ମାନେ ତାପରେ କିଛି ବି କ୍ୱେଶ୍ଚିନ୍, ମାନେ ଯାହା ବି ଅଛି, ମୁଁ ତାର ଆନ୍ସର୍ ଦେବି କହିକି। ଫାଇନାଲି ବେଶୀ କମେଣ୍ଟ ବି ଆସିନି, ମାତ୍ର 170 ପାଖାପାଖି କମେଣ୍ଟ ଆସିଛି। ତ ମୁଁ ତା ଦେହରୁ ଯେତିକି ବାଛା ବାଛା କମେଣ୍ଟ ମୁଁ ବାଛି ଦେଉଛି। ତ ଜଣଙ୍କର କମେଣ୍ଟ ଅଛି, ମାନେ ସରି, ଜଣେ କମେଣ୍ଟ କରିଛି ମୋତେ, ମାନେ କ୍ୱେଶ୍ଚିନ୍ କରିଛି, ମିଷ୍ଟର MR। ଡାଇରେକ୍ଟ ମୁଁ ତାଙ୍କ ନାଁ ସହିତ କହୁଛି, କାହିଁକିନା ସମସ୍ତେ ନାଁ ସହିତ କହିକି କରିବା ପାଇଁ କହିଥିଲେ, ତ ମୁଁ ସେଥିପାଇଁ ତାଙ୍କ ଇଚ୍ଛା ପୂରଣ କରିବାକୁ ପଡ଼ିବ। "One special vlog with your family members, show your house." ବହୁତ ଜଲ୍ଦି କରିବି ମୋ ଫ୍ୟାମିଲି ସହିତ, ଆଉ ବହୁତ ଶୀଘ୍ର ଆଣିବି ସେ ବ୍ଲଗ୍ଟା। ଟ୍ରାଏ କରୁଛି, କାହିଁକିନା ଘର ଲୋକକୁ ଆଲାଉ ନାହିଁ ମୁଁ କହିଥିଲି, ବଟ୍ ଫିର୍ ବି ଆପଣମାନଙ୍କ ଯେହେତୁ ଇଚ୍ଛା ଅଛି, ମୁଁ ସବୁ ଫ୍ୟାମିଲିକୁ ଯେମିତି ହେଲେ ବି ଆଣିବି ଆଣ୍ଡ ମୋ ଘରେ ବି ଦେଖେଇବି। ଯେମିତି ହେଲେ ଏଇଟା ମୁଁ ପୁରା କରିବି ଯେମିତି ହେଲେ ବି। ଆଉ କିଛି ଜଣ ଭାଇମାନେ କହିଛନ୍ତି, ଏଇଟା ମୁଁ ନେଇନି, କାହିଁକିନା ପ୍ରାୟ ସମସ୍ତେ କହିଛନ୍ତି, ଭାଇ ପୁରୀ ଆସ, ପୁରୀ ଆସ। ମୁଁ ଗ୍ୟାରେଣ୍ଟି ପୁରୀରେ ଗୋଟେ ମିଟଅପ୍, ମାନେ ମିଟଅପ୍ କରିବି ଯେମିତି ହେଲେ ବି। ମୁଁ ଅପଡ଼େଟ୍ ତୁମକୁ ଜଣେଇବି ଇନଷ୍ଟାରେ କି ମୁଁ କେବେ ମିଟଅପ୍ କରିବି କହିକି ପୁରୀରେ। ବହୁତ ଜଲ୍ଦି କରିବି ଆଣ୍ଡ ରେଡ଼ି ହେଇକି ଥାଅ ପୁରୀରେ ସମସ୍ତେ। ଆଉ ତୁମର ସ୍ପେଶାଲ୍ ସେଥିରେ କୁହନ୍ତି ମାଲିକେ, ମାଲିକେ, ସମସ୍ତେ ରେଡ଼ି ହେଇକି ଥାଅ। ତ ମୁଁ ବହୁତ ଶୀଘ୍ର ଦେଖା ହେବି ପୁରୀରେ, ବହୁତ ସାରା ମସ୍ତି କରିବା ଆଣ୍ଡ ଆପଣମାନେ ବି ବୁଲେଇବେ ମୋତେ ସେଇ ଜାଗାରେ କି କେଉଁଠି କେଉଁ ଜାଗା ମୁଁ ଦେଖିନି। ବହୁତ ଗୁଡ଼ିଏ ପୁରୀ ମନ୍ଦିର ଆଉ ସି ବିଚ୍ ଛଡ଼ା ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ମୁଁ ଜାଣିନି। ତ ଖାସ୍ କରିକି ମାଲିକଙ୍କୁ କହିବି କି ମୋତେ ସମସ୍ତେ ଦେଖେଇବ କହିକି, ଜାଗା ଗୁଡ଼ା ବୁଲେଇବ। ଆଉ ବହୁତ ଏକ୍ସାଇଟେଡ଼୍ ଅଛି ସେଇ ଜିନିଷକୁ ଦେଖିବା ପାଇଁ। ତ ବହୁତ ଜଲ୍ଦି ଶୀଘ୍ର ଦେଖା ହେବା। ଓକେ, ସବୁ ପୁରୀବାଲାକୁ କହୁଛି। ଓକେ, ଦେନ୍ ଆଉ ସମସ୍ତଙ୍କର କମେଣ୍ଟ ଅଛି। କିଶୋର ନାୟକ, ଭାଇ ତମ ଡ୍ରେସିଂ ଷ୍ଟାଇଲ୍ ପୁରା ଅସମ୍। Thank you so much. ଆଉ ଗୋଟେ ଜଣେ ଭାଇ କହିଛନ୍ତି, ଭାଇ ବିକି ଭାଇ, ତମେ ଟିକେ ଅଲଗା ହେୟାର ଷ୍ଟାଇଲ୍ ରଖ, ଓଲ୍ଡ ହେୟାର ଷ୍ଟାଇଲ୍ଟା ବହୁତ ମିସ୍ କରୁଛୁ ଆମେ। ଓଲ୍ଡ ହେୟାର ଷ୍ଟାଇଲ୍ ନିଶ୍ଚୟ ରଖିବି, ବଟ୍ ମୁଁ ଏଇଥିପାଇଁ କରିନି କାହିଁକିନା ଓଲ୍ଡ ହେୟାର ଷ୍ଟାଇଲ୍ କଲେ ମୁଁ ଓଲ୍ଡରେ ହିଁ ରହିଯିବି, ମାନେ ପୁରୁଣା ହେଇକି ରହିଯିବି। ମୋତେ ନୂଆ ହେବାର ଅଛି ଆଉ ଆପଣମାନେ ସମସ୍ତଙ୍କୁ ନୂଆ ଦେଖେଇବାର ଅଛି ଆଣ୍ଡ ମୁଁ ବି ନୂଆ ଦେଖାଯିବାର ଅଛି। ତ ସେଇଥିପାଇଁ ନୂଆ ଷ୍ଟାଇଲ୍ ଉପରେ ରଖିଛି। ଆପଣମାନେ ସମସ୍ତଙ୍କୁ ଅକୱାର୍ଡ଼ ଲାଗୁଥିବ ଅବଭିୟସଲି, ଏତେ ବଡ଼ ବଡ଼ ଚୁଟି ରଖିଛି। ଆପଣମାନଙ୍କୁ ନୁହେଁ, ମୋତେ ବି ଚିଡ଼ଚିଡ଼ା ଲାଗୁଛି। ଏକରେ ଖରା ଦିନ, ଜାଣିଥିବ ଚୁଟି ଏମିତି ରଖିଲେ କେମିତି ଲାଗେ କି ଯେଉଁମାନେ ବି ଚୁଟି ବଢ଼ାଉଛନ୍ତି, ତ ମୋତେ ବି ଅକୱାର୍ଡ଼ ଲାଗୁଛି। ତ ଫିର୍ ବି କ'ଣ କରିବା, ଗୋଟେ ଲୋକଙ୍କୁ ନୂଆ ଦେଖେଇବାର ଅଛି ଆଣ୍ଡ ମୁଁ ବି ନୂଆ ରହିବାର ଅଛି। ତ ତା ପାଇଁ ଖାସ୍ କରିକି ଚୁଟି ବଢ଼ାଉଛି, ନହେଲେ କିଛି ବି ନାହିଁ। ତ ଫିର୍ ବି ଆପଣ କହୁଛନ୍ତି, ମୁଁ ଟ୍ରାଏ କରିବି। ଦେନ୍ ମୁଁ ଆକୁ ଆଗ ଦେଖେ, ମଝିରେ ଚୁଟି ବଡ଼ କରିଥିଲି, ବଟ୍ କିଛି କରିପାରିଲିନି। ବଟ୍ ଏବେ କିଛି ନା କିଛି ଗୋଟେ କରିବି, ସେଇଥିପାଇଁ ହିଁ ମୁଁ ଚୁଟି ବଢ଼େଇକି ରଖିଛି। ଆଣ୍ଡ ଆପଣମାନଙ୍କୁ ବି ପସନ୍ଦ ହେବ। ଟିକେ ଖାଲି सबर का फल मीठा ହେଇଥାଏ, ତ ଟିକେ ନାକୁ ସବର କରିଦିଅ। ଓକେ, ହଁ, ଆଉ ଜଣେ କରିଛନ୍ତି ଶୁଭ ଭାଇ, ୟୁଟ୍ୟୁବରେ ମୋତେ କହିଛନ୍ତି, ବିକି ଭାଇ ତମେ ବିଲିଭ୍ କର, ମୋ ଦିଲରେ ରାଜ ବହୁତ, ମାନେ ତମେ ରାଜ କର, ତମକୁ ମୁଁ ଫ୍ୟାମିଲି ପିକ୍ ଦେଖିବାକୁ ଚାହୁଁଛି। ମାନେ ମୋ ଫ୍ୟାମିଲି ପିକ୍ ଦେଖିବାକୁ ଚାହୁଁଛ ତମେ। ଅବଭିୟସଲି ମୁଁ ତମକୁ ଫ୍ୟାମିଲି ପିକ୍ ନୁହେଁ, ମୁଁ ଡାଇରେକ୍ଟ ବ୍ଲଗ୍ରେ ଆଣିକି ବି ଦେଖେଇବି। ତ ଖାଲି ୱେଟ୍ କର, ମୁଁ ନିଶ୍ଚୟ ମୋ ବ୍ଲଗ୍ରେ ଆଣିକି ଦେଖେଇବି। ପିକ୍ ନୁହେଁ, ମୁଁ ଡାଇରେକ୍ଟ ମାନେ ବ୍ଲଗ୍ ଗୋଟେ ଆଣିବି ଘର ଉପରେ, ତ ଆପଣମାନଙ୍କୁ ଯେମିତି ଦେଖେଇବି। ଆଉ ଜଣେ କହିଛନ୍ତି, ଭାଇ ମୋତେ ଲାଗୁଛି ବହୁତ ବଡ଼ ଫ୍ୟାନ୍ ନୁହେଁ, ମୁଁ ମୋ ଭାଇ ଭଳିଆ ଭାବେ, ଆଇଡ଼ି ଡେଲି ଦେଖେ ଭାଇ, କିଛି ନାହିଁ, ଆପଣ ଭିଡ଼ିଓ ଦେଖିଲେ ବହୁତ ଖୁସି ଲାଗେ। ଦେନ୍ ଯେବେ ତୁମେ ଭିଡ଼ିଓ କରନି ଭଲ ଲାଗେନି ଦିନେ। ତାଙ୍କର ଅଛି 2002 ଟୋକା। And thank you so much, ମୋତେ ଏତେ ସାରା ଭଲ ପାଉଛ। ମୁଁ ତାଙ୍କ ପାଇଁ ହିଁ ଏଇ ଜାଗାରେ ଅଛି ଆଣ୍ଡ ମୋତେ ବି ବହୁତ ଖୁସି ଲାଗୁଛି କି ମୁଁ ଯେଉଁ ଜାଗାରେ ବି ଯାଏ ନା କାହିଁକି, ମୋତେ ଆଟଲିଷ୍ଟ ବହୁତ ଲୋକ ଜାଣନ୍ତି। ମୋତେ ବହୁତ ଭଲ ଲାଗେ କି ନାଇଁ, ମୋତେ କିଏ ଗୋଟେ ଜାଣିଛି କହିକି, ତ ଖାସ୍ କରିକି ଆପଣମାନଙ୍କ ପାଇଁ। ତ ମୁଁ ବି ସମସ୍ତଙ୍କୁ ଭାଇ ଭଳିଆ ହିଁ ମାନେ। ତ ମୋତେ ଯିଏ ବି ଏଇ କଥା କହିଛନ୍ତି, ତାଙ୍କୁ ବି ଭାଇ ମାନେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ସମସ୍ତେ ମୋ ଭାଇ। ଖୁସି ଲାଗିଲା ମୋତେ ଏତେ ସାରା ଭଲ ପାଉଛ କହିକି, ଏମିତି ଭଲ ପାଇବା ଦେଉଥାଅ ଭାଇ। ଆଉ ଜଣେ କରିଛନ୍ତି ଭିକି 7, ଭାଇ ଡ୍ୟାନ୍ସ ଭିଡ଼ିଓ କର ବହୁତ ଆଗ, ମାନେ ଭାଇ ଡ୍ୟାନ୍ସ କରିକି ଭିଡ଼ିଓ କର ଆଗ ଭଳିଆ। ମୁଁ ତ ଆଗରୁ ଡ୍ୟାନ୍ସ ଶିଖିନଥିଲି, ଯେତିକି ଷ୍ଟେପ୍ କରେ ସେଇଟା କରେ, ବଟ୍ ଏବେ ପ୍ରଫେସନାଲି ଡ୍ୟାନ୍ସ ଶିଖିବି, ଆପଣମାନଙ୍କୁ ଦେଖେଇବି କି ମୁଁ ଡ୍ୟାନ୍ସ କଲେ କେମିତି ଦେଖାଯାଏ, ଡ୍ୟାନ୍ସ ମୁଭ୍ ଗୁଡ଼ା ଦେଖିବେ ଏକ୍ସପ୍ରେସନ୍ ସହ। ବହୁତ ଜଲ୍ଦି ଡ୍ୟାନ୍ସ ଶିଖିବି, ଟେନସନ୍ ନିଅନି, ବହୁତ ବଢ଼ିଆ ଆସିବ ଡ୍ୟାନ୍ସ ଭିଡ଼ିଓ। ଓକେ, ଲିପୁ ପ୍ରଧାନ, ଭାଇ ତମ ଷ୍ଟ୍ରଗଲ୍ ବିଷୟରେ ଆଉ ଗୋଟେ ଭିଡ଼ିଓ କର, ଆଣ। ଅବଭିୟସଲି ମୁଁ ଷ୍ଟ୍ରଗଲ୍ ବିଷୟରେ କିଛି ଭିଡ଼ିଓ କଲେକ୍ଟ କରୁଛି। ମୋ ଷ୍ଟ୍ରଗଲ୍ରେ ଯାହା ବି ମୁଁ ଭିଡ଼ିଓ କରିଥିଲି, ସେଇଗୁଡ଼ା ମିଳିବା ବହୁତ କଷ୍ଟ। ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ ମୋ ଷ୍ଟ୍ରଗଲ୍ରେ କ'ଣ ଥିଲା। ମୁଁ ଯେମିତି ହେଲେ ଆପଣମାନଙ୍କୁ ଜଣେଇବି ଷ୍ଟ୍ରଗଲ୍ ଉପରେ, ମୁଁ ଯାହା ମୋର କେମିତି ଷ୍ଟ୍ରଗଲ୍ ଥିଲା କହିକି। ତାପରେ ମୁଁ ନିଶ୍ଚୟ ପ୍ରଫେସନାଲ୍, ତାପରେ ହିଁ ମୁଁ ବ୍ଲଗ୍ ଆଣିବି। ଓକେ, ଆଉ ଜଣେ ମୋତେ ମେସେଜ୍ କରିଛନ୍ତି ଭାଇ, କମେଣ୍ଟ କରିଛନ୍ତି, "ଭାଇ, ମୋର ଗୋଟେ ୱିଶ୍ ଅଛି ତୁମକୁ ପୁଣି ଆଉଥରେ ଟିକଟକ୍ ଭଳିଆ ଭିଡ଼ିଓ କର ଆଉ ସ୍ମାଇଲ୍ କର, ଯେଉଁଥିପାଇଁ କି ମୁଁ ଅଲ୍ ଓଡ଼ିଶା ଆପଣଙ୍କ ଫ୍ୟାନ୍ ଥିଲି ଆଉ ଆଗକୁ ବି ରହିବି।" Thank you so much ମୋତେ ଏତେ ବଡ଼ କଥା କହିଥିବାରୁ। ଆଉ ମୁଁ ଯେହେତୁ ଆପଣମାନେ ସମସ୍ତଙ୍କର କମେଣ୍ଟ ଅଛି କି ଟିକଟକ୍ ଭଳିଆ ଭିଡ଼ିଓ କର କହିକି, ନିଶ୍ଚୟ ମୁଁ ସେମିତି ଭିଡ଼ିଓ କରିବି ଆଣ୍ଡ ଯେମିତି ମୋତେ ଆଗରୁ ଦେଖୁଥିଲେ ସେମିତି କରିବି। ବାସ୍ ଖାଲି ମୋତେ ଟିକେ ନାକୁ ଟାଇମ୍ ଦରକାର। ବାସ୍ ଯେଉଁଟା ହେଇଯାଇଛି ସେମିତି ତ କେବେ ବି ହେବନି, କାହିଁକିନା ଯେଉଁଟା ପାଷ୍ଟ ଅଲୱେଜ୍ ପାଷ୍ଟ, ପ୍ରେଜେଣ୍ଟକୁ ଦେଖିବାକୁ ପଡ଼ିବ। ତ ପ୍ରେଜେଣ୍ଟ ମୁଁ ଯେଉଁଟା ଅଛି, ପ୍ରେଜେଣ୍ଟରେ କିଛି ୟୁନିକ୍ କରିକି ଦେଖିବି, ଆଗଠୁ ବି ଅଧିକ ପସନ୍ଦ ଲାଗିବ, ସେମିତି କିଛି କରିବି। ତ ଖାଲି ୱେଟ୍ କର। ଶୁଭେନ୍ଦୁ ସାହୁ କହିଛନ୍ତି ଏଇ ଭାଇ କଥା। ତ ଆଉ ଜଣେ ଭଉଣୀ ମୋର ମେସେଜ୍ କରିଛନ୍ତି, ଅଫିସିଆଲି ପୂଜା, "ହାଏ ମାଇ ଡିଅର୍ ବ୍ରୋ, ମୋ ନେମ୍ ନବ, ମୁଁ ତୁମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇକି ଦେଖେ। ମୋର କିଛି ଡାଉଟ୍ ଅଛି କି ଲାଇଫ୍ରେ କେବେ ଯଦି ଲଭ୍ ମ୍ୟାରେଜ୍ କରିବାକୁ ହେଲେ ତ କ'ଣ କରିବ? ଆଉ ଯଦି ଲଭ୍ କଲ, ଯଦି ତମ ବାବା ମାମା ଚାହୁଁନଥିବେ କି ତମେ ଲଭ୍ କର, ସେ ଝିଅକୁ ମ୍ୟାରେଜ୍ କର ବୋଲି, ତ କ'ଣ କରିବ? Please answer me, bro." Obviously ଭଉଣୀ, ଏଇଟା ଗୋଟେ ନର୍ମାଲ୍ ଜିନିଷ। ଯଦି ମୁଁ ସବୁବେଳେ ଚାହେଁ କି ମୁଁ ଲଭ୍ ମ୍ୟାରେଜ୍, ମାନେ ମୁଁ ଯାହାକୁ ବି ଭଲ ପାଏ, ମୁଁ ତାଙ୍କୁ ଆରେଞ୍ଜ ମ୍ୟାରେଜ୍ ଟାଇପ୍ର ଭଲ ପାଇବାକୁ ଟ୍ରାଏ କରିବି। କାହିଁକି ନା ମୁଁ ଏଇନା ଯଦି ଲଭ୍ ମ୍ୟାରେଜ୍ କରିକି ଆସିଲି ତ ଗୋଟେ ଅକୱାର୍ଡ଼ ଲାଗିବ, ମାନେ ମା ବାପାଙ୍କ ଖୁସି ରହିବେନି କି କ'ଣ। ବଟ୍ ମୁଁ ଏମିତି ଚାହୁଁଛି କି ନିଜ ଗୋଡ଼ରେ ଠିଆ ହେବି ଆଣ୍ଡ ମୁଁ କିଛି ଗୋଟେ କରିକି ଦେଖେଇବି, ଯେଉଁଥିପାଇଁ କି ତା ମା ବାପା, ମାନେ ମୁଁ ଯାହାକୁ ବି ଭଲ ପାଉଥିବି, ତା ମା ବାପା ଯେମିତି ମାନେ କହିବେନି କି ମୋର ମାନେ ମୁଁ ଯାହାକୁ ବି ବାହା କରଉଛି ମୋ ଝିଅକୁ, ସେ ଯେମିତି ମାନେ ବେରୋଜଗାର, କିଛି କରୁନି ଯେମିତି। ମୁଁ ଏମିତି କରିବି ଯେମିତି ତାଙ୍କ ଝିଅ ବି ଚଳିବ, ପ୍ଲସ୍ ମୋ ମା ବାପା ବି ଚଳିବେ, ମୁଁ ବି ଯେମିତି ଚଳିବି। କାହିଁକିନା ଆଜିକାଲିକା ଜେନେରେସନ୍ ଯେଉଁ ଭଳିଆ, ନର୍ମାଲ୍ ଏତିକି ପଇସାରେ ହେବନି, 30-40 ହଜାର ଜମା ହେବନି। ଯାହେଲେ ଇନକମ୍ 1 ଲାଖ ପାଖାପାଖି, ଏତେ ବି ହେବନି, 1 ଲାଖ ପାଖାପାଖି ଇନକମ୍ କରିବାକୁ ପଡ଼ିବ ଗୋଟେ ମନ୍ଥଲି। ତ ଆଜିକାଲିକା ଜେନେରେସନ୍ ଯେମିତି ହେଲାଣି, ତ ମୁଁ ସେମିତି କରିବାକୁ ଚାହୁଁଛି। ଆଉ ରହିଲା ଭଲ ପାଇବା କଥା, ତୁମେ ଯେଉଁ କହିଛ ଯଦି ବି ଭଲ ପାଉଥିବ ତ ମା ବାପା ରାଜି ହେବେନି ଯଦି, କାହିଁକିନା ମା ବାପା ବି ମୋତେ ବି ମା ବାପା ବି ଭଲ ପାଆନ୍ତି। ତ ମା ବାପା କେବେ ବି ଚାହିଁବେନି କି ମୋ ପୁଅ ଖୁସିରେ ନ ରହୁ କହିକି। ତ ଯେହେତୁ ମୁଁ ସେ ଝିଅକୁ ନେଇକି ଖୁସି ଅଛି, ତ ମୋ ମା ବାପା ଯେମିତି ହେଲେ ବି ରାଜି ହେବେ। ତ ସେଇ ଟାଇପ୍ର, ତ ସେମିତି କେବେ ହେବନି, କାହିଁକିନା ମା ବାପା ବି ମୋତେ ବହୁତ ଭଲ ପାଆନ୍ତି। ତ ଏଥିରେ ମୁଁ ଏଗ୍ରି କରିବି କି ଲଭ୍ ମ୍ୟାରେଜ୍ ମାନେ ଭଲ ପାଏ, ବଟ୍ ମୁଁ ତାକୁ ଆରେଞ୍ଜ ମ୍ୟାରେଜ୍ ଟାଇପ୍ର ଭଲ ପାଇବି, ମାନେ ବାହା ହେବି। ତ ଲଭ୍ ମ୍ୟାରେଜ୍ ଜମା ବି ନୁହେଁ, ଭଲ ପାଇବି ବଟ୍ ଆରେଞ୍ଜ ମ୍ୟାରେଜ୍ ଟାଇପ୍ର, ସେଇ ଟାଇପ୍ର। ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ବିକି ଭାଇ, ତମ ଘର ଲୋକଙ୍କୁ ଆଣ ବ୍ଲଗ୍ରେ, ତମ ବିଷୟରେ କିଛି କୁହ। ଅବଭିୟସଲି ମୁଁ ବ୍ଲଗ୍ରେ ଆଣିବି ଯେମିତି ହେଲେ। ମୋ ବିଷୟରେ ତ ମୁଁ କହୁଛି ବହୁତ କିଛି କଥା। ଆଉ ଯଦି ବି ଜାଣି ମାନେ ଆଉ କିଛି ଜାଣିବାର ଅଛି ତ ମୋତେ କମେଣ୍ଟ ସେକ୍ସନରେ ଜଣା, ମୁଁ ଅବଭିୟସଲି ଜଣେଇବି। ମୁଁ ତ ଜଣାଉଛି ସମସ୍ତଙ୍କ କଥା। ଆଉ ଜଣେ କରିଛନ୍ତି ଭିକି ସେଭେନ୍, ସେଇ ଭାଇ ଏକା ଆଟିଟ୍ୟୁଡ଼ ଭିଡ଼ିଓ କର। ବହୁତ ଶୀଘ୍ର ଆଟିଟ୍ୟୁଡ଼ ଭିଡ଼ିଓ କରିବାକୁ ମାନେ ଆସିବ ବହୁତ ଜଲ୍ଦି। ଗୋଟେ ତ କରିଛି, ଆଉ ଗୋଟେ ଆସିବ ବହୁତ ଶୀଘ୍ର, ଟେନସନ୍ ନିଅନି। ବିକି ଭାଇ, ତମେ ଜିମ୍ କର ଆଉ ଫିଗର ବନାଅ। TG supporter. Obviously ମୁଁ ଜିମ୍ କରୁଛି ଆଣ୍ଡ ଫିଗର ବି ବନେଇବି ବହୁତ ଶୀଘ୍ର। ବଟ୍ ଫିଗର ବନେଇବା ଏତେ ବି ସହଜ କଥା ନୁହେଁ। ତ ଫିଗର କରିବା ପାଇଁ ବି ବହୁତ କିଛି କରିବାକୁ ପଡ଼େ। ତ ଦେଖିବା କେବେ। ଅବଭିୟସଲି ମୁଁ ଫିଗର ବନେଇବାକୁ ଟ୍ରାଏ କରୁଛି, ବଟ୍ ପ୍ରଫେସନାଲ୍ ବନେଇବାକୁ ଚାହୁଁନି ଫିଗର, କାହିଁକିନା ମୁଁ ମେଣ୍ଟେନ୍ କରିବାକୁ ଚାହୁଁଛି। ମୁଁ ନା କେଉଁଥିରେ ଯିବି ବାଉନ୍ସର ହେଇକି, ନା ମୋତେ କେଉଁ ଯାଇକି ଦେଖେଇବାର ଅଛି ବଡ଼ି ସଡ଼ି। ତ ମୋତେ ମୋ ଫିଗର ମେଣ୍ଟେନ୍ କରିବାର ଅଛି, ସେଇ ଟାଇପ୍ର ମୁଁ ବଡ଼ି କରିବାକୁ ଟ୍ରାଏ କରୁଛି। ଦେଖାଯାଉ କେବେ ହେଉଛି। ଆଉ ଜଣେ ଭାଇ ମେସେଜ୍ କରିଛନ୍ତି, ବବଲୁ ପପ୍ ଅଫିସିଆଲି, ଜଟଣୀ ଉପରେ ଭିଡ଼ିଓ କର। ଅବଭିୟସଲି ମୋ ଜଟଣୀ ଉପରେ ଯେମିତି ହେଲେ ଭିଡ଼ିଓ କରିବି। ଆଣ୍ଡ ଫାଷ୍ଟ ଲାଷ୍ଟ ମୁଁ ଦେଖିବି ମୋ ଜଟଣୀରେ କ'ଣ କ'ଣ ଅଛି ଆଣ୍ଡ ମୁଁ କ'ଣ ଖାଏ, କେଉଁଠି ବୁଲେ, କ'ଣ କରେ, ମୁଁ ସେଇଟା ଦେଖିବି। ତାପରେ ବି ମୁଁ ଗୋଟେ ନିଶ୍ଚୟ ବ୍ଲଗ୍ ଆଣିବି, ଯେହେତୁ ଆପଣମାନେ କହିଛନ୍ତି, ଯେମିତି ହେଲେ କରିବାକୁ ପଡ଼ିବ। ଏତିକି ଥିଲା ୟୁଟ୍ୟୁବ୍ର କୋଶ୍ଚିନ୍ସ, କାହିଁକିନା ଆପଣମାନଙ୍କର ଭୁଲ, ଆପଣମାନେ ବହୁତ ଲେଟ୍ କରିଦେଲେ। ମାତ୍ର 170ଟା କି 180ଟା ମାନେ କମେଣ୍ଟ ଦେଇଛନ୍ତି। ଆହୁରି ଅଧିକ ଦେଇଥିଲେ ମୁଁ ନିଶ୍ଚୟ କରିଥାନ୍ତି। ଓକେ, ତ ଆଉ ସମସ୍ତଙ୍କର କୋଶ୍ଚିନ୍ ଥିଲା, ମାନେ କାଜୁଆଲି ହିସାବରେ କହିବି କି ବିକି ଭାଇ, ତୁମେ କ'ଣ ପାଇଁ ବେଶୀ ଅପଡ଼େଟ୍ ରହୁନି କ'ଣ? ଆକ୍ଚୁଆଲି ଟିକେ ନାକୁ ଘର ବି କାମ ରହୁଛି, ତ ବହୁତ କିଛି କାମ ରହୁଛି, ସେଥିପାଇଁ ମୁଁ ଅପଡ଼େଟ୍ ରହିପାରୁନି। ଆଉ ଯେତେବେଳେ ଅପଡ଼େଟ୍ ରୁହେ ମୁଁ ଭିଡ଼ିଓ କରେ ଆଉ ଆପଣମାନଙ୍କୁ ଜଣେଇବି। ଡେଲି ବ୍ଲଗ୍ ବି ମୁଁ ଆଣିପାରୁନି। ଟ୍ରାଏ କରିବି ଡେଲି ବ୍ଲଗ୍ ବି ଆଣିବାକୁ, ଆପଣମାନେ ସମସ୍ତେ କହିଛନ୍ତି ଯେହେତୁ, ମୁଁ କରିବି ଯେମିତି ହେଲେ ବି, କାହିଁକିନା ଆପଣମାନଙ୍କ ଇଚ୍ଛା ପାଇଁ ହିଁ ମୁଁ ଏଇଠି। ତ ଆଉ ଯାହା ବି ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତ ଟ୍ରାଏ କରିବି ଆପଣମାନଙ୍କୁ ଜଣାଇବାକୁ। ତ ଏତିକି ଥିଲା ତମ ୟୁଟ୍ୟୁବ୍ର ସବୁ କୋଶ୍ଚିନ୍ସ ଆଣ୍ଡ ଆପଣମାନଙ୍କୁ ତ ଆନ୍ସର୍ ମିଳିଗଲା। ଆଉ ଯଦି ବି କିଛି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ଭିଡ଼ିଓ ଥିଲା, ଆପଣମାନଙ୍କୁ ଏତିକି ହିଁ ଜଣାଇବାର ଥିଲା।
ଏବେ ପାଇଁ ସମସ୍ତଙ୍କୁ ଗୁଡ୍ ନାଇଟ୍, କାହିଁକିନା ମୁଁ ଏଇଟା ରାତିରେ ଭିଡ଼ିଓ କରୁଛି। ତ ସମସ୍ତେ ଖୁସିରେ ରୁହନ୍ତୁ ଆଣ୍ଡ ମୋତେ ଏମିତି ଭଲ ପାଆନ୍ତୁ। ଏବେ ପାଇଁ ତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ଏଇ ଭିଡ଼ିଓ ଫାଷ୍ଟ ଲାଷ୍ଟ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେହି ଭିଡ଼ିଓ ମାନେ ଭୁଲିବେନି। ଆଣ୍ଡ ଏ ଭିଡ଼ିଓ ସେୟାର ବି କରନ୍ତୁ ଆଣ୍ଡ ଯାହା ବି କ୍ୱେଶ୍ଚନ୍ ଅଛି ମୋତେ ଜଲ୍ଦି ଜଲ୍ଦି ପଚାରନ୍ତୁ। ଓକେ, ଟାଟା।